ଭିତରୁ ବାହାରିଲା ହଜାର ହଜାର ଲିଟର ଦେଶୀ ମଦ। ଯେତେ ଖୋଳିଲେ ସେତେ ବାହାରୁଛି। କୃଷ୍ଣପ୍ରସାଦ ବ୍ଲକ ସେନପାଟଣା ଗାଁରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର। ମାଟି ତଳୁ ହଜାର ହଜାର ଲିଟର ଦେଶୀ ମଦ ଖୋଳି ବାହାର କରିଛନ୍ତି ପୋଲିସ ଟିମ୍। ଚିକିଟି ମଦ ମୃତ୍ୟୁ ମାମଲା ପରେ ସାରା ରାଜ୍ୟରେ ଏବେ ଚାଲିଛି ଚୋରା ମଦ କାରବାର ଧରପଗଡ଼। ମଦ ମାଫିଆଙ୍କ ଅଡ୍ଡାରେ ଚଢ଼ାଉ କରି ମଦ ଜବତ କରୁଛି ପୋଲିସ ଅବକାରୀ ଟିମ୍। ତେବେ କୃଷ୍ଣପ୍ରସାଦ ବ୍ଲକରେ ହୋଇଥିବା ଏହି ଚଢ଼ାଉର ନେତୃତ୍ୱ ନେଇଥିଲେ ଆଇଆଇସି ସସ୍ମିତା ବେହେରା। ପ୍ରାୟ 5000 ଲିଟରରୁ ଅଧିକ ଦେଶୀ ମଦ ଓ ପୋଚକୁ ନଷ୍ଟ କରିଛି ମେରାଇନ୍ ଥାନା ପୋଲିସ। ପ୍ରତିନିଧି ଜିନୁ ପଲାଇ ଯୋଡ଼ି ହୋଇଛନ୍ତି। ଜିନୁ, ଯେତେବେଳେ ଚିକିଟି ମଦ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଗୋଟିଏ ଚିନ୍ତାଜନକ ପରିସ୍ଥିତି, ତ ତାରି ଭିତରେ କୃଷ୍ଣପ୍ରସାଦ ବ୍ଲକରୁ ମାଟି ତଳୁ ଦେଶୀ ମଦ ବାହାରିବା, ତ ଏ କିଏ ଏଠାରେ ମଦ ଲୁଚାଇ ରଖିଥିଲା ଆଉ କେଉଁମାନେ କାରବାର କରୁଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାଣି କି?
ଦେଖନ୍ତୁ ଲିପି, ଆପଣ ଯେପରି ସୂଚନା ରଖୁଛନ୍ତି, ଗଞ୍ଜାମ ଜିଲ୍ଲାର ମଦ ମୃତ୍ୟୁ ଘଟଣା କୋଉଠି ନା କୋଉଠି ଚର୍ଚ୍ଚାର ବିଷୟ ହୋଇଛି ଏବଂ ଏଇ ଯୋଉ ଗଞ୍ଜାମ ଖବର ପରେ ପ୍ରଶାସନର ପୁରା ନିଦ ହଜି ଯାଇଛି। ଯୋଉ ଯୋଉ ସ୍ଥାନରେ ଯୋଉ ଅରଖୁଦା ମେରାଇନ ପୋଲିସ କୃଷ୍ଣପ୍ରସାଦ ବ୍ଲକର ଖବର ପାଉଛି ଯେ ଜଙ୍ଗଲ ଭିତରେ, ଚିଲିକା କୂଳରେ ଏବଂ ବିଭିନ୍ନ ଗାଁ ମାନଙ୍କରେ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ଚିଲିକା କୂଳ ମାନଙ୍କରେ, ସେ ମତ୍ସ୍ୟଜୀବୀଙ୍କର ଯୋଉ ଖବର ଆସେ ଯେ ଏଇ ବିଷାକ୍ତ ମଦ ମାଟି ତଳେ ରଖାଯାଉଛି ଏବଂ ବିଷାକ୍ତ ମଦ ଲୋକମାନେ ସେବନ କରୁଛନ୍ତି, ସେଇ ଖବର ପାଇ ଯେଉଁ ଅରଖୁଦା ମେରାଇନ ଆଇଆଇସି ସସ୍ମିତା ବେହେରା ରହିଛନ୍ତି, ପୁରା ତୁଆକୁ ତୁଆ ରାତି ଅଧିଆ ଏବଂ ପ୍ରତ୍ୟେକଟି ସମୟରେ ଯେଉଁ ସମୟରେ ଖବର ପାଉଛନ୍ତି ଏଇ ବିଷାକ୍ତ ମଦକୁ ଯେହେତୁ ତାକୁ ନଷ୍ଟ କରୁଛନ୍ତି ଏବଂ ସେଇ ସ୍ଥାନରେ ଯାଇ ପହଞ୍ଚି ସେ ବିଷାକ୍ତ ମଦକୁ ଜବତ କରୁଛନ୍ତି ଏବଂ ଅଭିଯୁକ୍ତ ମାନଙ୍କୁ ମଧ୍ୟ କାବୁ କରୁଛନ୍ତି। ଯାହା ଆମେ କଥା ହଉଥିଲୁ ସସ୍ମିତା ବେହେରାଙ୍କ କଥା, ଯିଏ ଆଇଆଇସି ରହିଛନ୍ତି ତାଙ୍କ ସହିତ ଆମେ କଥା ହଉଥିଲୁ, ସେ କହିବା କଥା ମଦ ମୃତ୍ୟୁ କୋଉଠି ନା କୋଉଠି ଲୋକ ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଏଇ ଯୋଉ ବିଷାକ୍ତ ମଦ ଖାଇବା ପରେ ପରିବାର ମଧ୍ୟ ଧ୍ୱଂସ ହେଇଯାଉଛି, ଲୋକମାନଙ୍କର ଜୀବନ ମଧ୍ୟ ହାନି ହେଉଛନ୍ତି। ସେ ବିଭିନ୍ନ ସ୍ଥାନକୁ ଏବଂ ଜଙ୍ଗଲ ଚିଲିକା କୂଳମାନଙ୍କୁ ଯାଉଛନ୍ତି। ଏଇଭଳି ଯୋଉ ବେଆଇନ ମଦ କାରବାର, ଯେଉଁ ଲୋକମାନେ ଏଇଭଳି ମାଟି ତଳେ ମଦ ରଖୁଛନ୍ତି ଏବଂ ବେଆଇନ ଭାବରେ ମଦ କାରବାର କରୁଛନ୍ତି, ସେମାନଙ୍କ ଉପରେ ପୁରା କଡା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଚଢାଉ ଜାରି ରଖିଛନ୍ତି। ଆଉ ଗୋଟେ ଦିଗ ଯଦି କହିବା ଲିପି, ଯିଏ ନିଜେ ଆଇଆଇସି ରହିଛନ୍ତି ସେ ମଧ୍ୟ ବିଭିନ୍ନ ଗାଁକୁ ଯାଉଛନ୍ତି ଏବଂ ଲୋକମାନଙ୍କୁ ଏଇ ବିଷୟରେ, ଏଇ ସଂକ୍ରାନ୍ତରେ, ମଦ ମୃତ୍ୟୁ ସଂକ୍ରାନ୍ତରେ ବୁଝାଉଛନ୍ତି ଯେ ଏହିପରି ବିଷାକ୍ତ ମଦ ଠାରୁ ଦୂରେଇ ରୁହନ୍ତୁ, ବିଷାକ୍ତ ମଦକୁ ସେବନ କରନ୍ତୁ ନାହିଁ, କାହିଁକି ନା କୋଉଠି ନା କୋଉଠି ଜୀବନ ପ୍ରତି ବିପଦ ରହିଛି ଏବଂ ଏପରି ମଦ ଯଦି ଆପଣ ସେବନ କରିବେ ତାହେଲେ ପରିବାର ମଧ୍ୟ ଧ୍ୱଂସ ହେଇଯାଇଛି। ବର୍ତ୍ତମାନ ଯୋଉ ଯିଏ ମେରାଇନ ଥାନା ଆଇଆଇସି ଅରକୁଦାର, ସିଏ ପୁରା ଅହରହ ଏକ ଟିମ୍ ନେଇ ଘୁରି ବୁଲୁଛନ୍ତି। ଯେହେତୁ ଏଠି ବହୁତ ଅନେକ ମତ୍ସ୍ୟଜୀବୀ ରହିଛନ୍ତି ଲିପି, ମତ୍ସ୍ୟଜୀବୀ ସେ କହିବା କଥା ଅନେକ ମତ୍ସ୍ୟଜୀବୀ ବିଭିନ୍ନ ସ୍ଥାନରେ ଆଜକୁ ମାତ୍ର 13ଟି ସ୍ଥାନରେ ରେଡ୍ ହେଲାଣି ଏବଂ ପୁରା ହଜାର ହଜାର ଲିଟର ମାଟି ତଳୁ ଏଇଭଳି ଭାବରେ ବେଆଇନ ମଦ କାରବାର, ଯିଏ ମଦ ମାଫିଆ ମାନେ ରହିଛନ୍ତି, ମଦ ମାଫିଆ ମାନେ ଏଇଭଳି ବେଆଇନ କାରବାରରେ ଲିପ୍ତ ରହୁଛନ୍ତି। କିନ୍ତୁ ତାଙ୍କୁ ମଧ୍ୟ ଇଏ ପୁରା ସଜାଗ କରିଛନ୍ତି ଯେ ଏଇଭଳି ବିଷାକ୍ତ ମଦ ଲୋକମାନଙ୍କୁ ଦିଅନ୍ତୁ ନାହିଁ ଏବଂ ଯେଉଁ ଲୋକମାନେ ମଧ୍ୟ ସେବନ କରୁଛନ୍ତି ସେମାନେ ଦୂରେଇ ରୁହନ୍ତୁ।
ତ ନିହାତି ରୂପେ ଜିନୁ, ଆମେ କହିପାରିବା ଯେ ଆକ୍ସନ ମୋଡରେ ରହିଛି ଅବକାରୀ ଟିମ୍। ତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବଡ଼ କଥା ହେଉଛି ଯେ ଏଇ ଯୋଉ କୃଷ୍ଣପ୍ରସାଦରୁ ଆମେ ଦେଖୁଛୁ ଯେ କେମିତି ମାଟି ତଳୁ ଏଇ ଦେଶୀ ମଦ ବାହାରୁଛି, ତ ସେହିଭଳି ଆଖପାଖ ଅଞ୍ଚଳରେ ମଧ୍ୟ ଏମିତି ମଦ କାରବାର ହୋଇଥାଇପାରେ। ତ ଏହାକୁ ଆଖି ଆଗରେ ରଖି ଯାଞ୍ଚ କରାଯାଉଛି କି, ଚଢ଼ାଉ କରାଯାଉଛି କି?
ଦେଖନ୍ତୁ ଲିପି, ଇଏ ହଉଛି ଅରକୁଦାର ଯୋଉ ସ୍ଥାନୀୟ ଗାଁ ସାନପାଟଣା ଗାଁର ଇଏ ଦୃଶ୍ୟ। ଦେଖନ୍ତୁ କୋଉ ଭଳିଆ ଭାବରେ ମାଟି ତଳୁ ପୁରା ହଜାର ହଜାର ଲିଟର ମଦ ବାହାରୁଛି। କିନ୍ତୁ ଯୋଉ ଆଇଆଇସି ଯିଏ ରହିଛନ୍ତି, ସେ ତାଙ୍କ ସହିତ ଯିଏ ସସ୍ମିତା ବେହେରା ରହିଛନ୍ତି, ତାଙ୍କ ସହିତ ଆମେ ଏ ସଂକ୍ରାନ୍ତରେ କଥା ହେଇଥିଲୁ। ସେ କହିବା କଥା ପୁରା ରାତି ତମାମ ଏଇଭଳି ରେଡ୍ ଚାଲୁଛି, ବିଭିନ୍ନ ଗାଁକୁ ଯାଇ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ଯୋଉମାନେ ଏଥିରେ ଲିପ୍ତ ରହୁଛନ୍ତି ସେଇ ମଦ କାରବାର ବନ୍ଦ କରନ୍ତୁ ଏବଂ ନଚେତ ଯଦି ଖବର ପାଇବୁ ସେମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଇ ଯୋଉ ବିଷାକ୍ତ ମଦକୁ ସେବନ କରନ୍ତୁ ନାହିଁ ବୋଲି ବାରମ୍ବାର ସେ ଲୋକମାନଙ୍କୁ ନିବେଦନ କରୁଛନ୍ତି। କିନ୍ତୁ ଲିପି ଦେଖନ୍ତୁ କୋଉଭଳିଆ ଭାବରେ ଇଏ ଭୟଙ୍କର ଦୃଶ୍ୟ, ପୁରା ବିଷାକ୍ତ ମଦ କହିବା ପୁରା ଅତ୍ୟୁକ୍ତି ହବନି, କୋଉଭଳି ଭାବରେ ଇଏ ପ୍ରସ୍ତୁତ କରାଯାଉଛି, ରନ୍ଧା ଯାଉଛି ଏବଂ ତାକୁ ପୋଚ କରିକି ଲୋକମାନଙ୍କୁ ବେଆଇନ ଭାବରେ ଲୋକମାନଙ୍କୁ ଦିଆଯାଉଛି ଏବଂ ବିକ୍ରୟ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ମେରାଇନ ଥାନା ପୋଲିସ ଆକ୍ସନ ମୋଡକୁ ଆସିଛି, ଲୋକମାନଙ୍କୁ ବିଭିନ୍ନ ସ୍ଥାନକୁ ଘୁରି ବୁଲୁଛନ୍ତି, ବିଭିନ୍ନ ଚିଲିକା କୂଳକୁ ଘୁରି ବୁଲୁଛନ୍ତି ଏବଂ ଜଙ୍ଗଲ ଯୋଉ ଝାଉଁ ଜଙ୍ଗଲ ରହିଛି ସେ ମଧ୍ୟ ଘୁରି ବୁଲୁଛନ୍ତି। ପୁରା ନିଦ ହଜାଇ ସାରିଲାଣି। ଯୋଉ ମଦ ମାଫିଆ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସଜାଗ କରିଛନ୍ତି ମେରାଇନ ଥାନା ପୋଲିସ ଆଇଆଇସି ଏବଂ ତାଙ୍କ ଟିମ୍।
ନିହାତି ରୂପେ ଜିନୁ, ବେଆଇନ ଭାବେ ଯେଉଁମାନେ ମଦ କାରବାର କରୁଛନ୍ତି ତ ତାଙ୍କ ଉପରେ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଆମେ କହିପାରିବା, କାହିଁକି ନା ଏ ଚିତ୍ର ଦେଖିବା ପରେ ଯେ ଆକ୍ସନ ମୋଡକୁ ପୁରା ଅବକାରୀ ଟିମ୍ ଚାଲି ଆସିଛି। ବହୁତ ବହୁତ ଧନ୍ୟବାଦ ଜିନୁ, ଆପଣଙ୍କର ଅଧିକ ସୂଚନା ପାଇଁ।